ପୁରୀ କୋଣାର୍କ ବେଳାମାର୍ଗ ଅସୁରକ୍ଷିତ। ସଞ୍ଜ ନଇଲେ ଜମୁଛି ଅସାମାଜିକଙ୍କ ଆଡ୍ଡା। ଅନ୍ଧାରରେ ରହୁଛି ବେଳାମାର୍ଗ, ଅସୁରକ୍ଷିତ ପର୍ଯ୍ୟଟକ। ବଢୁଛି ଅସାମାଜିକ କାର୍ଯ୍ୟକଳାପ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ତୁରନ୍ତ ମରାମତି ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି। ଡିସେମ୍ବର 1ରୁ କୋଣାର୍କ ଉତ୍ସବ ସହିତ 13 ତାରିଖରେ ରାମଚଣ୍ଡୀ ମୁହାଣ ନିକଟରେ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚନ୍ଦ୍ରଭାଗାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ଏହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ସମୁଦ୍ରର ଲୁଣି ପବନରେ ବିଦ୍ୟୁତ୍ ଖୁଣ୍ଟ ସବୁ ବିପଦରେ। କେତେବେଳେ ଯେ ଗଳି ପଡ଼ିବ ତାହାର ଭରସା ନାହିଁ। ସନ୍ଧ୍ୟା ହେଲେ ପର୍ଯ୍ୟଟକମାନେ ବେଳାଭୂମିରେ ନ ରହି ଫେରି ଯାଉଛନ୍ତି। ଅନ୍ଧାରର ସୁଯୋଗ ନେଇ ଏଠାରେ ଅସାମାଜିକଙ୍କର ଆଡ୍ଡା ଜମୁଛି। ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ବାଲୁକାଖଣ୍ଡ ଅଭୟାରଣ୍ୟ ଥିବାରୁ ବନ୍ୟଜନ୍ତୁଙ୍କର ଭୟ ରହୁଛି। ଫଳରେ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କେତେକ ଏଲ୍ଇଡି ଚୋରି ହୋଇଯାଇଥିବା ପରିଲକ୍ଷିତ ହେଉଛି। ତେବେ ଇକୋ ରିଟ୍ରିଟ୍ ସମୟରେ ଏଲ୍ଇଡି ବିଦ୍ୟୁତ୍ ବଲ୍ବ ଲଗାଯାଇ 3 ମାସ ପରେ ଖୋଲି ଦିଆଯାଉଛି। ଫଳରେ ବେଳାମାର୍ଗ ପୁନର୍ବାର ଅନ୍ଧକାରରେ ରହୁଛି। ସନ୍ଧ୍ୟା ପରେ ଅସାମାଜିକଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ତେବେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ତୁରନ୍ତ ମରାମତି ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ରିପୋର୍ଟ, ଟିଭିଆର୍ ସମାଚାର।